ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ମୁଁ ଯାଇଥିଲି ଦୋକାନକୁ ଅଣ୍ଡା କିଣିବା ପାଇଁ। ଅଣ୍ଡା ନେଇ ଆସିଲି। ଅଣ୍ଡାରେ ଆଜି ବଢ଼ିଆ ଖାଇବାଟେ ବନେଇବା। ବହୁତ ଦିନ ହେଲା ଅଣ୍ଡାର ତ କିଛି ଛଡ଼ା ହେଇନାହିଁ। ପ୍ଲିଜ୍ ଅଣ୍ଡାର ତ ଭିଡ଼ିଓ ଦେଖିବେ ଆପଣମାନେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଚୁଲି ପାଖକୁ। ଅଣ୍ଡା ତ ନେଇ ଆସିଲି। ଭାତ ତ ରୋଷେଇ ସରିଯାଇଛି। ଆମ ମିନୁ ଭାତ ରାନ୍ଧିଦେଇଛି। ପାଣି ଗରମ ହେଇଛି ବୋଉ ଗାଧୋଇବା ପାଇଁ। ବୋଉ ସବୁବେଳେ ଗରମ ପାଣି ଗାଧୋଇ ଲଗେଇଦେଲିଣି। କଡ଼େଇରେ ପ୍ରଥମେ ପାଣି ଦେଇଦେବା। ଅଣ୍ଡା ସବୁ
ଅଣ୍ଡା ପକେଇଦେଲେ ଅଣ୍ଡା ଜଲ୍ଦି ସିଝିଯିବ। କିଛି ଲୁଣ ପକେଇଦେବା।
ଅଣ୍ଡା ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝିଯାଉ। ଟିକେ ଫାଟି ଆସିଲାଣି। ଏଇ ଦେଖ, ଅଣ୍ଡା ଫାଟି ଯାଇଛି। ଦର ସିଝା ହେଇଗଲାଣି। ଅଳ୍ପ ସମୟ ବସେଇବା। ଏବେ ପିଆଜ ପତ୍ର କାଟିବା। ମସଲା ତ ଆଜି ପେଶା ହେଇଛି। ଟମାଟୋ ବି ପିସି ଆଣିଛି। ଦେଖ, ଟମାଟୋ ପିସି ଦେଇଛି। ମସଲା ବି ପୁରା ପେଶିକି ରେଡ଼ି କରିଛି। ସବୁ ମସଲା ପଡ଼ିବନି, ମୁଁ ରାତି ପାଇଁ ବି ପେଶି ଦେଇଛି। ପିଆଜଟା ଛୋଟ ଛୋଟ ପିସ୍ କରିକି କୁଚି କରିବା। ପିଆଜ ତ କଟା ସରିଗଲା। ଏବେ ଦେଖିବା ଅଣ୍ଡା ସିଝିଲା କି ନାହିଁ। ଅଣ୍ଡା ସିଝିଗଲାଣି। ଏବେ ତାକୁ ବାହାର କରିଦେଇକି ଦେଖିବା ଗୋଟେ ଆଗରେ। ହେଇଯାଇ ସିଝି ଯାଇଛି। ସବୁ ବାହାର କରିଦେଇକି ଛଡ଼େଇଦେବା ଭଲ ଭାବରେ। ବସେଇ ଦେଇଥିଲେ, କଡ଼ା ଗରମ ହେଇଗଲାଣି। ମୁଁ ଅଣ୍ଡା ଭାଜିବା ପାଇଁ ପ୍ରଥମେ ରିଫାଇନ୍ ନେଉଛି। ତେଲରେ ଏଇଠି ମୁଁ ଅଣ୍ଡା ଭାଜିବା ପାଇଁ ଲୁଣ ହଳଦୀ ପକେଇଦେବି। ଏମିତି ଗୋଟେ କଲର୍ ଆସିଛି, ଦେଖ, ବହୁତ ବଢ଼ିଆ କଲର୍। ଅଣ୍ଡା ଭଜା ହେଇଗଲାଣି। ଏବେ ବାହାର କରିଦେବା। କିଏ କିଏ ଖାଇବ ଆମ ଅଣ୍ଡା ଭଜା? ମିନୁକୁ ଦିଆଯିବନି। ପ୍ରଥମେ କହିବ ବୋଧେ ମୁଁ ଖାଇବି, ତାକୁ କାଢ଼ି ଦିଆଯିବ। ଆଜି ସୁନା ଧନ ନାହାନ୍ତି। ଜଣେ ଶୋଇ ପଡ଼ିଛି, ଜଣେ ଖାଇବାକୁ ଯାଇଛି, ନହେଲେ ସେ ଖାଇସାରନ୍ତେ। ତେଲ ପକେଇବା, ଗୋଟା ଜିରା, ଗୋଟା ସୋରିଷ, ଅଳ୍ପ ଦୁଇ ଦୁଇଟା ପକେଇବା, ବେଶୀ ପକେଇବାନି। ଏବେ ପିଆଜ ପକେଇବା। ପିଆଜ ତ ପକେଇଦେଲେ ଭଲ ଭାବରେ ପିଆଜଟା ମରିବା ପାଇଁ ଦେବା, ଲାଲ ଅଂଶ ଆସିବା ପାଇଁ। ପିଆଜ ତ ହେଇଗଲାଣି। ଏବେ ମସଲା ପକେଇବା, ଗୋଟା ମସଲା। ଲୁଣ ଆଗରେ ପକେଇଥିଲେ, ଅଳ୍ପ କିଛି ଲୁଣ ପକେଇବା। ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଇଏ ଗୋଟା ମସଲା, ଲଙ୍କା ପାଉଡ଼ର, ଗରମ ମସଲା ସବୁ ତ ପକେଇଦେଲେ ଭଲ ଭାବରେ ପାଣି ଦେଇଦେବା। କିଛି ଖଡ଼ଗପୁର ମସଲା ନେଉଛି। ଖଡ଼ଗପୁର ମସଲାଟା ପକେଇଦେଲେ। ସେ ଟମାଟୋ ପେଶା ହେଇଥିଲା, ଟମାଟୋ ପକେଇବା।
ଭଲ ଭାବରେ ଫୁଟେଇବା କିଛି ସମୟ।
ମସଲା ଭଲ ଭାବରେ କଷି ଆସିଲାଣି। ତାର ପାଣି ଅଂଶ ଦେଇ ଦେଇଥିଲି, ମରି ଆସିଲାଣି। ମସଲାର ସେଣ୍ଟ ବି ବାହାରିଗଲାଣି।
ଦେବା। ଫୁଟିବା ପାଇଁ ଛାଡ଼ିଦେବା।
ଭଲ ଭାବରେ ତ ଫୁଟି ଆସିଲାଣି। ଏବେ ଅଣ୍ଡା ଛାଡ଼ିବା ପାଇଁ ସମୟ ଆସିଗଲା। ଏବେ ଅଣ୍ଡା ଛାଡ଼ିଦେବା। ଟିକେ ମନ ଛୋଟ ଆଶା, ଅଣ୍ଡା ସବୁ ପକେଇଦବା।
ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଭଲ ଭାବରେ ତ ଫୁଟିଗଲାଣି। ପୁରାପୁରି ତରକାରୀ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ମୋତେ ସପୋର୍ଟ କର ଭିଡ଼ିଓଟିକୁ। ମୋର ଯେବେ ବି ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖନ୍ତୁ, ସେୟାର ବି କରନ୍ତୁ। ରହିଲି, ଦେଖାହେବ ଆଗେ ଭିଡ଼ିଓରେ।